ବେଶ କିଛି ଦିନର ବ୍ୟବଧାନ ପରେ ଆଜି କଟକ କମିଶନରେଟ୍ ପୋଲିସ ଏନକାଉଣ୍ଟର କରିଛି। ପୋଲିସ ଗୁଳିରେ ଆହତ ହୋଇଛି ଜଗତସିଂହପୁର ବାସିନ୍ଦା ତଥା କୁଖ୍ୟାତ ଅପରାଧୀ ରାକା ଓରଫ ରାକେଶ ଦାସ। ରାକେଶର ଡାହାଣପଟ ଜଙ୍ଘରେ ଗୁଳି ବାଜିଥିବା ବେଳେ ଚିକିତ୍ସା ପାଇଁ ତାକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ରାକେଶଠାରୁ ଗୋଟିଏ ବନ୍ଧୁକ ସହିତ 3 ରାଉଣ୍ଡ ଗୁଳି ମିଳିଛି। ଗତ ସେପ୍ଟେମ୍ବର 9 ତାରିଖରେ ମଧ୍ୟାହ୍ନରେ ଜଗତସିଂହପୁର ବାସିନ୍ଦା ତଥା ବ୍ୟବସାୟୀ କ୍ଷୀରୋଦ ସାହୁ ସଉଦା କିଣିବା ପାଇଁ ଏକ ଚାରିଚକିଆ ଗାଡ଼ିରେ ମାଲଗୋଦାମ ଆସୁଥିଲେ। ସେହି ସମୟରେ ରାକା କନ୍ଦରପୁର ନିକଟରେ କ୍ଷୀରୋଦକୁ ଗୁଳିମାଡ଼ କରି ତାଙ୍କ ପାଖରେ ଥିବା 1 ଲକ୍ଷ ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଥିଲା। ସେହି ଘଟଣା ପରେ ପୋଲିସ ରାକାକୁ ଖୋଜିବା ଆରମ୍ଭ କରିଥିଲା। ଆଜି ସକାଳ ପ୍ରାୟ 6:30 ସମୟରେ ରାକା 42 ମୌଜା ଦେଇ କଟକ ଆଡ଼କୁ ଆସୁଥିବା ଖବର ପାଇବା ପରେ କନ୍ଦରପୁର ପୋଲିସ ପିଛା କରିଥିଲା। ପୋଲିସଠାରୁ ବର୍ତ୍ତିବା ପାଇଁ ରାକା ପୋଲିସ ଟିମ୍ ଉପରକୁ 2 ରାଉଣ୍ଡ ଗୁଳି ଚାଳନା କରିଥିଲା। ତେବେ ପୋଲିସର ପାଲଟା ଗୁଳିମାଡ଼ରେ ରାକା ଆହତ ହୋଇଥିଲା। ସେଭଳି ରାକାକୁ ଧରିବା ପାଇଁ ଉଦ୍ୟମ କରୁଥିବା 2 ଜଣ ପୋଲିସ କର୍ମୀ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି।
ଆମକୁ କାଲି ରାତି ଖବର ମିଳିଲା କି ଇଏ ରାକା ଆମ ଏରିଆରେ ଆସିଛି ଆଉ ପୁଣି କୌଣସି କ୍ରାଇମ୍ କରିବାର ତାର ପ୍ଲାନିଂ ଅଛି। ଖବର ପାଇକି ଇମିଡ଼ିଏଟଲି କନ୍ଦରପୁର IIC और ତାଙ୍କର ଷ୍ଟାଫ୍ ଯାଇକି ଚେଷ୍ଟା କଲେ ତାକୁ ଅଟକାଇବାକୁ। और ଯେବେ ସେମାନେ ତାକୁ ଇଣ୍ଟରସେପ୍ଟ କରିବାକୁ ଚାହୁଁଥିଲେ, ସେ ସମୟରେ ସେ ସେଠୁ ଏସ୍କେପ୍ କରିବାକୁ ଚେଷ୍ଟା କଲା ଆଉ ଫାୟାରିଂ ପୋଲିସ ଟିମ୍ ଉପରେ ମଧ୍ୟ କରିଛି। ସେ 2 ରାଉଣ୍ଡ ଫାୟାର ହେଇଛି। ତାପରେ ଇନ୍ ସେଲ୍ଫ ଡିଫେନ୍ସ ପୋଲିସ ତାଠୁ ଫାୟାରିଂ ଯେବେ କରିଛି, ସେ ଫାୟାରିଂରେ ତାକୁ ଇଞ୍ଜୁରି ହେଇଛି और ଇମିଡ଼ିଏଟଲି ତାକୁ SCB ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି।